छोटे छोटे बच्चे के फोटो बने ड्राइंग।
बॉयज गर्ल्स कौन कौन से ऐसे?
यहाँ ये एक गर्ल है और यहाँ एक बॉयज है, यहाँ पे एक बॉयज है, यहाँ गर्ल है, यहाँ बॉयज है और एक गर्ल है।
This one? Yellow. This one? Red.
ये गिफ्ट बॉक्स है और ये एक एप्पल है और बैकग्राउंड ग्रीन है, यहाँ पर डार्क ग्रीन है।
ଯାଦୁ ନୁହେଁ, ଏହା ବିଜ୍ଞାନ, ମିରାକିଲ୍ ଓ ସିକ୍ସ ସେନ୍ସର ଭାଷା। ଆଖିରେ ନୁହେଁ, ମିଡ୍ ବ୍ରେନ୍ରେ ଦେଖନ୍ତି ସବୁକିଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦେଖିଲେ ସ୍ତବ୍ଧ ହୋଇଯିବେ। ପଞ୍ଚେନ୍ଦ୍ରିୟ ବନ୍ଦ ହେଲେ ଖୋଲୁଛି ତୃତୀୟ ନୟନ। ବହି ପଢ଼ିବାଠୁ ନେଇ କୁସ୍ତି ଲଢ଼ିବା ଯାଏଁ ସବୁକିଛି ଆଖି ବନ୍ଦ କରି। କିଏ ଦ୍ୱିତୀୟ ଶ୍ରେଣୀରେ ପଢୁଛି ତ ଆଉ କିଏ ଯୁକ୍ତ ୨। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ଏ ପିଲାମାନେ ତୃତୀୟ ନୟନରେ ଦେଖୁଛନ୍ତି ସବୁକିଛି। ଦେଖୁନାହାନ୍ତି, ଆଖିରେ ପଟି ବନ୍ଧା ହେବା ପରେ ଭିନ୍ନ ଭିନ୍ନ ରଙ୍ଗକୁ ଚିହ୍ନୁଛନ୍ତି, ଭିନ୍ନ ଭିନ୍ନ ଗେମ୍ ଖେଳୁଛନ୍ତି। ଏମିତିକି କେବଳ ଛୁଇଁକି କହିଦେଉଛନ୍ତି କେଉଁଠି କେଉଁ ରଙ୍ଗ। ଖାଲି ସେତିକି ନୁହେଁ, ହାତର ଆଙ୍ଗୁଳି ଦେଖାଇଲେ କହିଦେଉଛନ୍ତି କେଉଁ ହାତରେ କେତୋଟି ଆଙ୍ଗୁଳି ଖୋଲା ଅଛି। ସେହିପରି ଆଖି ବନ୍ଦ ଥିବା ଅବସ୍ଥାରେ ବହି ଖୋଲିଦେଲେ ପୃଷ୍ଠା ନମ୍ବର କହିବା ସହ ସେଥିରେ କ'ଣ ଲେଖା ଅଛି ତାହା ବି ଅତି ପ୍ରାଞ୍ଜଳ ଭାବେ ପଢ଼ିପାରୁଛନ୍ତି। ଯେଉଁ ପୃଷ୍ଠା ଖୋଲିବେ ସେଥିରେ କେଉଁ ରଙ୍ଗର କେଉଁ ଚିତ୍ର ଅଛି ତାହା ବି ସ୍ପଷ୍ଟ ଭାବେ କହିପାରୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ନୋଟ୍ ଦେଲେ ମୁଣ୍ଡ ଉପରେ ରଖି ତାହା କେତେ ଟଙ୍କିଆ ନୋଟ୍ ଓ ସେଇ ନୋଟ୍ର ସିରିଏଲ ନମ୍ବର ବି ନିର୍ଭୁଲ ଭାବେ କହିଦେଉଛନ୍ତି। ଆହୁରି ବି ମୋବାଇଲ ଫୋନ୍ର ସ୍କ୍ରିନ୍ ଲକ୍କୁ ସହଜରେ ଖୋଲିବା ସହ ମେସେଜ ବି ପଢ଼ି ଦେଉଛନ୍ତି। ଏଭଳି ଅନେକ କଳା କୌଶଳ କରିପାରୁଛନ୍ତି, ଯାହା ଦେଖିଲେ ଆପଣଙ୍କୁ ଯାଦୁ କଳା ଭଳି ଲାଗିବ। କିନ୍ତୁ ଏହି କୌଶଳକୁ କୁହାଯାଉଛି ମିଡ୍ ବ୍ରେନ୍ ଆକ୍ଟିଭେସନ, ଯାହାକି ମେଡିଟେସନ ଓ ବ୍ରେନ୍ ଏକ୍ସରସାଇଜ କରିବା ଦ୍ୱାରା ସମ୍ଭବ। ପଞ୍ଚେନ୍ଦ୍ରିୟ ମଧ୍ୟରୁ ଆଖିକୁ ବନ୍ଦ କରିବା ପରେ ସିକ୍ସ ସେନ୍ସ କ୍ରିୟାଶୀଳ ହୁଏ ଏବଂ ବ୍ରେନ୍ ବା ମସ୍ତିଷ୍କ ଦ୍ୱାରା ସବୁ ଜାଣିପାରୁଛନ୍ତି ଏମାନେ। ଦୁଇ ଆଖି ପତା ମଧ୍ୟରେ ଥିବା ଅଞ୍ଚଳଟି ତୃତୀୟ ନୟନ ଭଳି କାମ କରୁଛି ବୋଲି କୁହନ୍ତି ଏହି ପ୍ରଶିକ୍ଷାର୍ଥୀମାନେ।
ଏଟା ମେଡିଟେସନ ଆଉ ବ୍ରେନ୍ ଏକ୍ସରସାଇଜେସ୍ ନୁ ପସିବଲ ହେଇପାରୁଛେ। ଏଟା ଆମେ ଲାଇକ୍ ଆମେ अपना ବ୍ରେନ୍ ର ଲାଇକ୍ ଆଇବ୍ରୋ ଉପରେ ମିଡଲ ରେ ଫୋକସ୍ କଲେ ଆମକେ ସେଟା ମତଲବ ଦିଶସି। ଆମେ ଏଟା ମେଡିଟେସନ ରୁ ପସିବଲ ହେଇପାରୁଛେ। ଆମେ ଲାଷ୍ଟ 6 ଟୁ 8 ମନ୍ଥସ୍ ରୁ ଆମେ ମେଡିଟେସନ ଆଉ ବ୍ରେନ୍ ଜିମ୍ ପ୍ରାକ୍ଟିସ କରସୁଁ, ଯେନ୍ वजह से ଏଟା ପସିବଲ ହେଇପାରୁଛେ।
ଓ ଯୋଉ ନୋଟକୁ ନେଇକି ମୁଣ୍ଡରେ ଘଷୁଛ, କେନ୍ତା କରି ଜାଣୁଛ? ସେଟା ତ ଦିଶବାର ନାହିଁ ସେମିତି।
ସେଟା ଆମର ସେନ୍ସେସ୍ वजह से ଆମକେ ଫିଲ୍ ହେସି।
मैं आंख बंद करके बाइक चला लेती हूँ, करेंसी मतलब पढ़ लेती हूँ, फिर मतलब कुछ भी देंगे मैं आंख बंद करके बता सकती हूँ।
हाँ।
इससे मतलब हमारे बॉडी में टोटल 5 सेंस होते हैं, 6 और 6 सेंस को जागृत कर देता है, तो सिक्स सेंस से हमको पता चल जाता है।
हाँ। बिना आंखों के।
हाँ, तो यहाँ पे हमारे मिड आईब्रो के ऊपर रहता है ये, तो वहाँ से पता चल जाता है।
हाँ।
वो बाकी सब और मतलब बॉडी का जो ऑर्गन्स होता है 5 ऑर्गन्स, वो सब जाग जाते हैं उसमें, तब बता देते हैं
क्या कोई वाइब्रेशन होता है? गाड़ी कैसे चला लेती है?
वो अल्फा वेव्स के थ्रू। वही बाकी सेंस ऑर्गन्स जाग जाते हैं उसमें।
हाँ।
आईज नहीं तो बॉडी टच तो करते, स्मेल होता है, फिर आवाज सुनाई देता है, वैसे तब चला लेते हैं।
अब इसमें क्लासेस में मेडिटेशन वगैरह कराते हैं, एक्सरसाइज वगैरह, और मस्ती भी बहुत कराते हैं।
हाँ। हाँ।
फिर उसके बाद हम लोग का जो थर्ड आई एक्टिवेट होता है उससे पता चलता है।
कलर तो कोई पहचान जाएगा, लेकिन नंबर कैसे पढ़ लेते हैं?
हाँ, जैसे थर्ड आई से हम लोग को दिख जाता है कि वो कौन सा नंबर है। मैं साइकिल चला लेता हूँ, कलर बता, कराटे कर लेता हूँ और बुक रीडिंग कर लेता हूँ आँख बंद करके।
ଆତ୍ମରକ୍ଷା କୌଶଳ କରାଟେ ଶିଖୁଥିବା ଏହି ଛାତ୍ରୀ ଜଣଙ୍କ ଆଖିରେ ପଟି ବନ୍ଧା ଅବସ୍ଥାରେ ନିଜ ଚତୁଃପାର୍ଶ୍ୱରେ ବୁଲୁଥିବା ବିପରୀତ ପକ୍ଷକୁ ସଠିକ୍ ଭାବରେ ହିଟ୍ କରିପାରୁଛନ୍ତି। ଏପଟେ ଦେଖନ୍ତୁ, ଏ ଝିଅଟିର ଆଖିରେ ପଟି ବାନ୍ଧିବା ପରେ ବି ସେ କିପରି ସ୍ୱଚ୍ଛନ୍ଦରେ ବାଇକ୍ ଚଲାଇ ପାରୁଛନ୍ତି। ସେହିପରି ଅନ୍ୟ ଜଣେ ପିଲା ଅନୁରୂପ ଭାବେ ସାଇକେଲ ବି ଚଲାଇ ପାରୁଛନ୍ତି। ତେବେ ଏସବୁ କିପରି ସମ୍ଭବ ହୋଇପାରୁଛି? ଏନେଇ ପ୍ରଶିକ୍ଷଣ ଦେଉଥିବା ମହିଳା ଜଣଙ୍କ କହିବା କଥା, ଏହା ବିଜ୍ଞାନ ଭିତ୍ତିକ। ସେ ନିଜେ ପ୍ରଶିକ୍ଷଣ ନେଇଛନ୍ତି ଓ ତାଙ୍କର ଦୁଇ ପିଲାଙ୍କୁ ଏହି ତାଲିମ ଦେଇଛନ୍ତି, ଅନ୍ୟ ପିଲାମାନଙ୍କୁ ବି ଶିଖାଉଛନ୍ତି। ଏହାକୁ ମିଡ୍ ବ୍ରେନ୍ ଆକ୍ଟିଭେସନ କୁହାଯାଏ, ଯାହାକି 5ରୁ 15 ବର୍ଷର ପିଲାଙ୍କୁ ଶିଖାଯାଇପାରିବ। ଯୋଗ, ମେଡିଟେସନ ଓ ମ୍ୟୁଜିକ୍ ଥେରାପି ଦ୍ୱାରା ଏହା ସମ୍ଭବ ହୋଇପାରୁଛି। ଆଖି ବନ୍ଦ କରିବା ପରେ ଅନ୍ୟ ଚାରୋଟି ଇନ୍ଦ୍ରିୟ ଅଧିକ କ୍ରିୟାଶୀଳ ହୋଇଥାନ୍ତି। ଫଳରେ ଛୁଇଁବା ଓ ଗନ୍ଧ ବାରିବା ସହ ଚର୍ମର ଉପର ଭାଗକୁ ଏକ ସ୍କାନର ସଦୃଶ ବ୍ୟବହାର କରିବା ଦ୍ୱାରା ସେମାନେ ଏସବୁ କରିପାରୁଛନ୍ତି। ଏହାଫଳରେ ଶରୀରର ଆଭ୍ୟନ୍ତରୀଣ ଶକ୍ତି ଜାଗ୍ରତ ହେଉଛି। ଅଭିଭାବକମାନେ ମଧ୍ୟ ଏହି କୌଶଳ ଶିକ୍ଷାକୁ ନେଇ ବେଶ୍ ଖୁସି।
ହଁ, ଏଇଟା ଆମେ ଜାଣିଲୁ, ଏଠୁକୁ ଜଣେ ଟିଚର ଆସୁଥିଲେ, ସିଏ ଆମକୁ କନଫର୍ମେସନ ଦେଲେ କି ଏଇଠି ଏମିତି କ୍ଲାସ୍ ହେଉଛି। ଏଇଟା ଆମେ ଟିଭିରୁ ଦେଖିଥିଲୁ, ଜାଣିଥିଲୁ, କିନ୍ତୁ ଜାଣିନଥିଲୁ ଯେ ଏ ଏରିଆରେ ସମ୍ବଲପୁରରେ ହେଉଛି ବୋଲି। ତ ଆମେ ହଜବେଣ୍ଡ ୱାଇଫ୍ ଆସିଲୁ ଦେଖିବା ପାଇଁ କେମିତି ହେଉଛି କ'ଣ। ତାପରେ ଯେତେବେଳେ ଦେଖିଲୁ, ଆମେ କହିଲୁ ନାଇଁ, ଏଇଟା ଛୁଆଙ୍କୁ କରେଇବା ଜରୁରୀ। ଆଜିକାଲି ଦୁନିଆରେ ଧର ଗୋଟେ ଛୁଆକୁ କିଡନାପ କଲେ, ଆଖିରେ ପଟି ବାନ୍ଧିଦେଲେ ଛୁଆଟା କେମିତି ଜାଣିବ? ତାକୁ ଏ କ୍ଲାସଟା କରେଇଥିଲେ ଆମେ ଜାଣିବୁ, ଛୁଆଟା ଜାଣିପାରିବ ଯେ ହଁ, ମତେ ଏଇ ରୁଟ୍ରେ ନଉଛନ୍ତି କି କରୁଛନ୍ତି, ଛୁଆଟା ଜାଣିପାରିବ। ତ ଆମେ ଜାଣିଲୁ ସେଇଟା ହବ। ତାପରେ ପଢା ପାଇଁ ବି ସେମାନଙ୍କର କ'ଣ, ଯୋଉଟା ସେମାନେ ଗୋଟେ ଥର ଦି ଥର ପଢୁଥିଲେ ଆଗ, ଏବେ ତାଙ୍କୁ ଗୋଟେ ଥର ରିଡିଂ କରିଦେଲେ ସେମାନଙ୍କୁ ମନେ ରହିଯାଉଛି।
ମାନେ ମେମୋରି ପାୱାର ବଢିଯାଉଛି।
ହଁ, ମେମୋରି ଉପରେ ବି ବହୁତ ଇଫେକ୍ଟ ପଡୁଛି। ତ ସେଇଟା ଛୁଆଙ୍କ ପାଇଁ ନିହାତି ଜରୁରୀ। ଆଜିକାଲି ଆଜିର ଡେଟ୍ରେ ଛୁଆଙ୍କର ମାଇଣ୍ଡ ଡେଭଲପମେଣ୍ଟଟା ବହୁତ ଜରୁରୀ।
କିନ୍ତୁ ବାହାରକୁ ଦେଖିଲେ ଲାଗୁଛି ଗୋଟେ ଯାଦୁ ବା ଭୌତିକ କାର୍ଯ୍ୟ ଭଳିଆ ଲାଗୁଛି।
ନା, ବିଲକୁଲ ଯାଦୁ ଭୌତିକ ଏ ଦେହରେ କିଛି ବି ନାହିଁ। ଏଇଟା ଗୋଟେ ଏକ୍ସରସାଇଜ ଅଛି। ଆମେ ଯେମିତି ଫିଜିକାଲ ଏକ୍ସରସାଇଜ କରୁଛେ, ଏଇଟା ସେମିତି ବ୍ରେନର ଗୋଟେ ଏକ୍ସରସାଇଜ।
अपना 5 सेंस ऑर्गन्स है सर, उसमें हम लोग मेन हम आई को यूज करते हैं, बाकी सेंस ऑर्गन्स को यूज नहीं करते, जैसे कि टच है, स्मेल है और सुनना है। या तो हम क्या करते हैं, मेन ऑर्गन को बंद करने के बाद 4 सेंस जो है उन लोगों का डेवलप हो गया है। जैसे टच करते हैं उन लोगों का स्कैन हो जाता है, जैसे जेरोक्स मशीन से पेपर निकलता है वैसे है, स्मेल से, आवाज से, और धीरे धीरे उनका अल्फा वेव्स के थ्रू उन लोगों को मालूम चलने लग जाता है।
उनको कलर का कैसे पता चलता है, अलग अलग कलर का?
ये स्किन से, स्किन टच से और स्मेल से। इसमें हम लोग लेफ्ट राइट ब्रेन का बैलेंस करते हैं तो इन लोगों का पीनल ग्लैंड खुलता है। पीनल ग्लैंड अपने बीचों बीच रहता है, थर्ड आई बोल सकते हैं उसको, सिक्स सेंस बोल सकते हैं। वो खुलने के बाद ब्रेन बैलेंस हो जाता है। कोई भी अन नेचुरल जो चीज करते हैं ब्रेन अनबैलेंस होने के कारण हम लोग क्या करते हैं, इस लेफ्ट राइट ब्रेन का हम लोग एक्सरसाइज कराते हैं। दोनों बैलेंस होने से उन लोग का पीनल ग्लैंड खुलता है, वो जो सोचेंगे वो एक करेंगे।
ଶେଷରେ ଗୋଟିଏ କଥା କୁହାଯାଇପାରେ, ସାଧାରଣ ଆଖିକୁ ଯାହା ଏକ ଭୌତିକ କାଣ୍ଡ ବା ଯାଦୁ ଭଳି ପ୍ରତୀୟମାନ ହେଉଛି, ପ୍ରକୃତରେ ତାହା ବିଜ୍ଞାନ ସମ୍ମତ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା,